ଆଇଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ।
ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବାଲେଶ୍ୱର ବନ୍ଦ ପାଇଁ ପ୍ରସ୍ତୁତି। ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ବାଲେଶ୍ୱର ସିଭିଲ୍ ସୋସାଇଟି ଆହ୍ୱାନ କ୍ରମେ ବହୁ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ଲକ୍ଷ୍ମୀଧର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାଲେଶ୍ୱର ଜିଲ୍ଲାରେ ଛିନତାଇ, ଚୋରି, ଡକାୟତି, ରାହାଜାନୀ, ହତ୍ୟା ଓ ମାଦକ ଦ୍ରବ୍ୟ କାରବାର ବୃଦ୍ଧି ପାଇଥିବା ସମ୍ପର୍କରେ ଉପସ୍ଥିତ ବ୍ୟକ୍ତିମାନେ ଦୀର୍ଘ ଆଲୋଚନା କରିଥିଲେ। ବାଲେଶ୍ୱର ଏକ ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ଜିଲ୍ଲା ହୋଇଥିବା ବେଳେ ଶାନ୍ତିକାମୀ ଜିଲ୍ଲାବାସୀ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅପାରଗତା ପାଇଁ ଜନସାଧାରଣ ନିଜ ଧନ ଓ ଜୀବନର ସୁରକ୍ଷା ପ୍ରତି ଆଶଙ୍କା ପ୍ରକାଶ କରୁଛନ୍ତି। ବାଲେଶ୍ୱର ଓ ଓକିଲ ସଂଘ ଓ ବହୁ ସାମାଜିକ ଗଣସଂଗଠନ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଗଣମାଧ୍ୟମମାନେ ପ୍ରାୟ ପ୍ରତ୍ୟହ ଜିଲ୍ଲାର ଆଇନ ଶୃଙ୍ଖଳା ଅବନତି ସମ୍ପର୍କରେ ସମ୍ବାଦ ପ୍ରକାଶ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏହି ସମସ୍ୟା ସମାଧାନ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ବହୁ କର୍ମୀ ମତ ଦେଇଥିଲେ। ତେଣୁ ବାଲେଶ୍ୱର ବନ୍ଦ ପାଇଁ ସର୍ବସମ୍ମତି ମତ ପ୍ରକାଶ ପାଇଥିଲା। ଆସନ୍ତା 16 ତାରିଖ ଗୁରୁବାର ଦିନ ଅପରାହ୍ନ 4ଟାରେ ବିଶେଷେନ ରୋଡ ସ୍ଥିତ ହୋଟେଲ ଫାଣ୍ଟାସିରେ ବାଲେଶ୍ୱର ବନ୍ଦ ପାଇଁ ଜିଲ୍ଲାର ସମସ୍ତ ସାମାଜିକ, ସାଂସ୍କୃତିକ ଓ ବହୁ ଗଣସଂଗଠନମାନଙ୍କର ପରିବର୍ଦ୍ଧିତ ବୈଠକର ବନ୍ଦର ରୂପରେଖ ଓ ତାରିଖ ଧାର୍ଯ୍ୟ କରାଯିବ ବୋଲି ସର୍ବସମ୍ମତି ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଆବାହକ ତଥା ସିଭିଲ୍ ସୋସାଇଟିର ସମ୍ପାଦକ ଏବଂ ଓକିଲ ସଂଘର ସଭାପତି ମନୋଜ ନାୟକ ଆଲୋଚନାର ପ୍ରସଙ୍ଗ ବୈଠକର ଆଗତ କରିଥିଲେ। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ଡକ୍ଟର ସଚିନ ଚନ୍ଦ୍ର ବିଶ୍ୱାଳ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ର ନାଥ ପଣ୍ଡା, ବେଣୁଧର ପଣ୍ଡା, ଜୟନ୍ତ ଦାସ, ବିକ୍ରମ ପଣ୍ଡା, ବିକାଶ ଦାସ, ସୀତାରାମ ପ୍ରଧାନ, ଆଇନଜୀବୀ ନିରଞ୍ଜନ ପରିଡ଼ା, ଶେଖ ଅବଦୁଲ ରଫିକ, ସୂର୍ଯ୍ୟକାନ୍ତ କରଙ୍କ ସମେତ ବେଣୁଧର ସାହୁ, ଜ୍ୟୋତ୍ସ୍ନାନନ୍ଦନ ଆସ, ଦେବାଶିଷ ସିଂହ ଓ ଅନୁଜ ମହାପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜ୍ଞାନାନନ୍ଦ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ମିଟିଂ ହେଉଥିଲା ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଯେଉଁ ଦ୍ରୁତ ଅବନତି ଘଟିଛି ଆଇନ ଶୃଙ୍ଖଳାର, ତାର ପ୍ରତିବାଦ କରିବା ପାଇଁ ଆଜି ବାଲେଶ୍ୱର ଜିଲ୍ଲାର ଯେଉଁ ସଂଗଠନ ମାନେ ଅଛନ୍ତି, ସାମାଜିକ ସଂଗଠନ, ଗଣ ସଂଗଠନ, ବିଭିନ୍ନ ଗଣତାନ୍ତ୍ରିକ ସଂଗଠନ, ଏ ସଂଗଠନର ସବୁ ପ୍ରତୀକାତ୍ମକ ଭାବରେ ଏକ ପ୍ରାରମ୍ଭିକ ବୈଠକ ଆଜି ଅନୁଷ୍ଠିତ ହେଉଥିଲା ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟରେ। ଏବଂ ଏ ବୈଠକରେ ମଧ୍ୟ ସଭାପତିତ୍ୱ କରୁଥିଲେ ଆମ ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା। ଏବଂ ପ୍ରାୟ ବାଲେଶ୍ୱର ଜନଜୀବନ ସହିତ ସମ୍ପୃକ୍ତ ଥିବା, ସଂଯୁକ୍ତ ଥିବା ସମସ୍ତ ଜିଲ୍ଲାର ସାଧାରଣ ମଣିଷର ହାନି ଲାଭ, ସୁଖ ଦୁଃଖ, ଭଲ ମନ୍ଦ ଯେଉଁମାନେ ସାରଥୀ, ଯେଉଁମାନେ ସାଥୀ, ଯେ ସେ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏବଂ ଆମର ସିଦ୍ଧାନ୍ତ ହେଲା ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଦ୍ରୁତ ଅବନତି ଘଟିଛି ଆଇନ ଶୃଙ୍ଖଳା, ଏବଂ ଏଠି ଆଇନ ନାହିଁ, ଅବନତି କ'ଣ ନାହିଁ, ଯେ ଏକଥା ମୁଁ କହିବାର କାରଣ ହେଉଛି ଯେ ବାଲେଶ୍ୱର ଜିଲ୍ଲାର ଏକମାତ୍ର ଆଦର୍ଶ ଥାନା ହେଉଛି ସହଦେବଖୁଣ୍ଟା ଥାନା। ସେ ସହଦେବଖୁଣ୍ଟା ଥାନାରେ ଥାନା ଅଫିସର, ଥାନାଧିକାରୀ ବା ଆଇଆଇସି ଯାହା କୁହନ୍ତି, ସେ ନାହାନ୍ତି ଦୀର୍ଘ ଦେଢ଼ ବର୍ଷରୁ 2 ବର୍ଷ ଧରିକି। ବାଲେଶ୍ୱର ଜିଲ୍ଲାର ଜଣେ ପୁଲିସ ଅଧିକାରୀ ଯେ ଧନେଶ୍ୱର ସାହୁ, ତାଙ୍କ ନାଁରେ ଡ୍ରଗ୍ ଟ୍ରାଫିକିଂରେ ସେ ଚୋରା ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ କାରବାର କରୁଥିବାର ଅଭିଯୋଗ ଆସିଲା। ତାଙ୍କ ନାଁରେ ମକଦ୍ଦମା ହେଲା। ଦେଢ଼ ବର୍ଷ 2 ବର୍ଷ ଧରିକି ସେ ଗିରଫ ହୋଇପାରୁନାହାନ୍ତି। ଯେ ଆଜି ବାଲେଶ୍ୱର ଚୋରି, ଡକାୟତି, ନାରୀ ଧର୍ଷଣ, ରାହାଜାନୀ, ଲୁଟ୍, ମର୍ଡ଼ର ଏ ଗୋଟେ ନୀତିଦିନିଆ କାରବାର ହେଇଛି। ଯେ ସେଥିପାଇଁ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ପୋଲିସ ତ ନିଷ୍କ୍ରିୟ ଗଲା ଗଲା, ଯିଏ ଆଇନ ଶୃଙ୍ଖଳା ରକ୍ଷା କରିବା କଥା, ଯେ ମାତ୍ର ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ଯେଉଁମାନେ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର, ସାମ୍ବିଧାନିକ ଅଧିକାରକୁ ସୁରକ୍ଷା ଦେବାରେ ଯାହାକୁ ଦାୟିତ୍ୱ ଅର୍ପଣ କରାହେଇଛି, ଏଠି ଆଜ୍ଞା ମୁଁ ପଚାରୁଛି ଆପଣଙ୍କ ମାଧ୍ୟମରେ, ଏଠି ଏମ୍ଏଲ୍ଏ ଅଛନ୍ତି ନା? ଏଠି ସାଂସଦ ଅଛନ୍ତି ନା? ଯେ ସେମାନଙ୍କର ଦାୟିତ୍ୱ କ'ଣ? ଯେ ଯେତେବେଳେ ଲେଜିସ୍ଲେଚରର ଦାୟିତ୍ୱ ହେଉଛି ଏକ୍ଜିକ୍ୟୁଟିଭ୍ କି ପରିଚାଳନା କରିବ, police administration is a part of the executive. ଯେତେବେଳେ ଏକ୍ଜିକ୍ୟୁଟିଭଟା ମିଜରେବଲି ଫେଲ୍ କରୁଛି, ସେତେବେଳେ ଯେଉଁମାନେ ଲେଜିସ୍ଲେଟର୍ସ ଅଛନ୍ତି, ଯେଉଁମାନେ ଏମ୍ପି ଅଛନ୍ତି, ଯେ ସେମାନଙ୍କର ଦାୟିତ୍ୱବୋଧତା ନାହିଁ ଯେ ବାଲେଶ୍ୱରବାସୀଙ୍କୁ ସୁରକ୍ଷା ଦେବେ?
ଆଜି ଯେତେବେଳେ ଛିନତାଇ, ଡକାୟତି, ରାହାଜାନି, ଲୁଟ୍, ରେପ୍, ମର୍ଡ଼ର ଏବଂ ଏ ନିଶା ସାମଗ୍ରୀ, ସେ ହେରୋଇନ୍ ହେଉ, ଚରସ ହେଉ, ଗଞ୍ଜା ହେଉ, Baleswar has become the den of devils, ଯେ ଏଇଟା ତାଙ୍କର ଭୂସ୍ୱର୍ଗ ହେଇଛି ନିଶା ବେପାରୀଙ୍କର। ସବୁ ବସିଛନ୍ତି ଲୋକପ୍ରତିନିଧିମାନେ, ରାଜନେତାମାନେ, ତାଙ୍କର ସ୍ୱର ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ ଗଣମାଧ୍ୟମର ସେମାନଙ୍କର ପ୍ରତିବାଦ କଥା ଆସିଲାନି ଯେ ପୋଲିସକୁ ତାଗିଦ କରିବେ ଯେ ତୁମେ ବାଲେଶ୍ୱର ଲୋକଙ୍କୁ ସୁରକ୍ଷା ଦିଅ। ମୁଁ ପଚାରିବାକୁ ଚାହୁଁଛୁ, ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କାହା ପଇସାରେ ଆଜ୍ଞା ଦରମା ନେଉଛନ୍ତି? ସେମାନେ ଦରମା ନେଉଛନ୍ତି ଜନସାଧାରଣଙ୍କ ପଇସାର, କିନ୍ତୁ ସେମାନେ ଜନସାଧାରଣଙ୍କୁ ସୁରକ୍ଷା ଦେବେନି, ସେମାନଙ୍କର ମୌଳିକ ଅଧିକାର, ସେମାନଙ୍କର ସାମ୍ବିଧାନିକ ସୁରକ୍ଷା ପ୍ରତି ସେମାନେ ଯତ୍ନବାନ ହେବେନି, କାହିଁ ସେମାନେ ଏଠି ଚାକିରି କରିବେ? ଯେ ୟା ପ୍ରତିବାଦରେ, ଆକୁ ପ୍ରତିବାଦ କରିବା ପାଇଁ ସମଗ୍ର ଜିଲ୍ଲାରେ ଯେ ଆଜି ଆମେ ବସିଥିଲୁ ଏକ ପ୍ରସ୍ତୁତି ବୈଠକରେ ଏବଂ ଖୁବ୍ ସୁନ୍ଦର ସମସ୍ତ ଉଚ୍ଚ କୋଟିର ଉଚ୍ଚ ମାନର ଯେଉଁ ପ୍ରତିନିଧିମାନେ ଆସିଥିଲେ, ଯେଉଁ ବିଭିନ୍ନ ସଂଗଠନର, ସେମାନେ ଗଭୀର ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେଉଁ ଅବନତି ଘଟିଛି ଆଇନ ଶୃଙ୍ଖଳା, ଯେ ସେଥିପାଇଁ ଆଗାମୀ 9 ତାରିଖ ଯେ ଆମର ଯେଉଁ ଏକ ହେବ ବୈଠକ ହେବ, ପରିବର୍ଦ୍ଧିତ ବୈଠକ ହେବ ଏବଂ ଆପାତତଃ ଟେଣ୍ଟାଟିଭଲି ହାରାହାରି ନିଷ୍ପତ୍ତି ହେଇଛି 16 ତାରିଖ ଦିନ ଆମେ ବାଲେଶ୍ୱରରେ ଯେ ଏ କଥା ଭିତରକୁ ଯିବା ପାଇଁ ଆମର କଥା ହେଇଛି ଯେ ଆମେ ସେଇଠି ନିଷ୍ପତ୍ତି କରିବୁ ଯେ କେଉଁ ଦିନ ବନ୍ଦ ହେବ, ଯେ ଆମେ ବନ୍ଦ ଭିତରକୁ ଯିବା କଥା ସିଦ୍ଧାନ୍ତ ହେଇଛି। ସେଦିନ ବାଲେଶ୍ୱର ଜିଲ୍ଲା ଯେ ଯେଉଁ ସଂଗଠନ, ସେ ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ ଯେଉଁ ଅଛନ୍ତି, ଆଲୁମିନି, ବିଭିନ୍ନ ରାଜନୈତିକ ଦଳ, ଯେଉଁ ମ୍ୟୁନିସିପାଲିଟିର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ୱାର୍ଡ଼ କାଉନସିଲରଙ୍କ ଠାରୁ ଆରମ୍ଭ କରିକି ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ଆମେ ସମସ୍ତଙ୍କୁ ଯେ ସମସ୍ତ ବ୍ୟବସାୟ ସଂଘ, ଏମାନଙ୍କୁ, ମହିଳା ସଂଗଠନ, ଆମେ ସେମାନଙ୍କୁ ନିମନ୍ତ୍ରଣ କରିବୁ ଏବଂ ସେଠି ଧାର୍ଯ୍ୟ ହେବ କେଉଁଦିନ ବାଲେଶ୍ୱର ବନ୍ଦ ହେବ। ତାପରେ ବ୍ୟାପକ ମାତ୍ରାରେ ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।